ଭଦ୍ରକ ଜିଲ୍ଲା ବାଗୁରିଆ ସ୍ଥିତ ଦୁର୍ଗା ମଣ୍ଡପରେ କୀର୍ତ୍ତନ ବିହାରୀ ଲକ୍ଷ୍ମୀ ଦେବୀ ମେମୋରିଆଲ ଟ୍ରଷ୍ଟର ପ୍ରଥମ ବାର୍ଷିକ ସମାରୋହ, ପୁସ୍ତକ ଉନ୍ମୋଚନ ଓ ବନ୍ଧୁ ମିଳନ ଉତ୍ସବ ପାଳିତ ହୋଇଯାଇଛି। ସାହିତ୍ୟ ସମ୍ପର୍କର ସେତୁବନ୍ଧ। ସାହିତ୍ୟ ଦେଶ ସହିତ ଦେଶ, ହୃଦୟ ସହିତ ହୃଦୟ, ମନ ସହିତ ମନ ଓ ପ୍ରାଣ ସହିତ ପ୍ରାଣ ଯୋଡ଼ୁଛି ବୋଲି ପ୍ରଫେସର ବୈଷ୍ଣବ ଚରଣ ସାମଲ କହିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ କଥାଶିଳ୍ପୀ ଇ ବିଷ୍ଣୁଚରଣ ସାହୁ ଯୋଗଦେଇ ପାଠକ, ପ୍ରକାଶକ ଓ ଲେଖକ ସାହିତ୍ୟ ତ୍ରିଭୁଜର ତିନୋଟି କୋଣ ବାହୁ ବୋଲି କହିଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ କଥାଶିଳ୍ପୀ ଇ ବିଷ୍ଣୁ ସାହୁ ଯୋଗଦେଇ ପାଠକ, ପ୍ରକାଶକ ଓ ଲେଖକ ସାହିତ୍ୟ ତ୍ରିଭୁଜର ତିନୋଟି ବାହୁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଲୋଚକ ଅଧ୍ୟାପକ ଡକ୍ଟର ବୈଜୟନ୍ତୀ ମିଶ୍ର, ବିଶିଷ୍ଟ ଅତିଥି ପ୍ରଫେସର ଉମାକାନ୍ତ ଖଣ୍ଡେଇ, ମୁଖ୍ୟ ଆଲୋଚକ ସ୍ତମ୍ଭକାର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ନାରାୟଣ ସେନାପତିଙ୍କ ଲିଖିତ ଗବେଷଣାତ୍ମକ ନିବନ୍ଧ ପୁସ୍ତକ ସାରସ୍ୱତ ସ୍ରଷ୍ଟା ଗୋବିନ୍ଦ ଦାସଙ୍କ ଏକ ସାମଗ୍ରିକ ଅଧ୍ୟୟନ ଉନ୍ମୋଚନ ହୋଇଥିଲା। କବି ଅଶୋକ କୁମାର ପୁହାଣଙ୍କ ମଞ୍ଚ ସଞ୍ଚାଳନା, ଟ୍ରଷ୍ଟ ସଭାପତି ପ୍ରଫେସର ଡକ୍ଟର ନାରାୟଣ ସେନାପତି ସଭାକୁ ପୌରୋହିତ୍ୟ କରିଥିଲେ। ରଘୁ ଦୀପ୍ତା ନାୟକ ସ୍ୱାଗତ ଭାଷଣ ଓ ଶେଷରେ ପ୍ରଫେସର ଡକ୍ଟର ଜ୍ଞାନରଞ୍ଜନ ସେନାପତି ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ବିଷ୍ଣୁଚରଣ ମିଶ୍ର, ନାଟ୍ୟ ନିର୍ଦ୍ଦେଶକ ଗୌରାଙ୍ଗ ଚରଣ ବାରିକ, ସନ୍ତୋଷ କୁମାର ସ୍ୱାଇଁ, ରଞ୍ଜନ କୁମାର ମହାନ୍ତି, ପ୍ରାଧ୍ୟାପକ ଗଜେନ୍ଦ୍ର କୁମାର ସେନାପତି ପରିଚାଳନାରେ ସହଯୋଗ କରିଥିଲେ। ବନ୍ଦନା ପ୍ରିୟଦର୍ଶିନୀ ଜେନା, କ୍ଷୀରିଦା ତନୟା ପଣ୍ଡାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏବେ ମୁଁ 85 ବର୍ଷରେ ପହଞ୍ଚିଲିଣି। ମୁଁ ଦୀର୍ଘ
ଉଦ୍ଘାଟନ ହେଲା, ଏ ବାବଦରେ ଆପଣ ଅତିଥି ଭାବରେ ଯୋଗଦେଲେ।
ଆଜି ଭଦ୍ରକର ବାଗୁରେଇଠାରେ ଏ ଯେଉଁ ସାହିତ୍ୟ ସମାବେଶ ହେଇଛି, ଏଇ ଉପଲକ୍ଷେ ମୋର ଜଣେ ପ୍ରିୟ ଛାତ୍ର ଡକ୍ଟର ନାରାୟଣ ସେନାପତି, ତାଙ୍କର ଗୋଟିଏ ପୁସ୍ତକ ଗୋବିନ୍ଦ ଦାସ, ସାରସ୍ୱତ ସ୍ରଷ୍ଟା ଗୋବିନ୍ଦ ଦାସ ଏକ ଅଧ୍ୟୟନ ଶୀର୍ଷକ ପୁସ୍ତକ ଉଦ୍ଘାଟିତ ହୋଇଛି। ଏହା ହିଁ ଥିଲା ତାଙ୍କର PhD thesis. ସେ କାଳରେ ସେ PhD କରିଥିଲେ ଏ ବିଷୟରେ। ବାରିଷ୍ଟର ଗୋବିନ୍ଦ ଦାସ ଓଡ଼ିଶାର ଜଣେ ନମସ୍ୟ ବ୍ୟକ୍ତି। ସେ ଜଣେ ଖାଲି ବାରିଷ୍ଟର ନୁହନ୍ତି ବା ସମଗ୍ର ପୃଥିବୀରେ ପରିକ୍ରମା କରିଥିବା ମଣିଷଟିଏ ନୁହନ୍ତି କିମ୍ବା ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ଜେନେରାଲ କେବଳ ନୁହନ୍ତି, ଜଣେ ଉଚ୍ଚକୋଟୀର ସାରସ୍ୱତ ସାଧକ। ସେ ଉପନ୍ୟାସ ଲେଖିଛନ୍ତି, କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ପ୍ରବନ୍ଧ ମଧ୍ୟ ଲେଖିଛନ୍ତି। ସୃଷ୍ଟି ତାଙ୍କର ଖୁବ୍ କମ୍, କିନ୍ତୁ ତାରି ଭିତରେ ତାଙ୍କର ଯେଉଁ ମଣିଷ ପଣଟା ଭିତରେ ଅଛି, ତାହା ହିଁ ତା ଭିତରେ ପ୍ରକାଶ ପାଇଛି। ତାଙ୍କର ବିଭିନ୍ନ ଉପନ୍ୟାସରେ, ଗଳ୍ପରେ, କବିତାରେ ଇତ୍ୟାଦିରେ ପ୍ରକାଶ ପାଇଛି। ଉପନ୍ୟାସ ଅଳ୍ପ, କିନ୍ତୁ ତା ଭିତରେ ବୈଶିଷ୍ଟ୍ୟ ରହିଛି। ତା ଭିତରେ ତାଙ୍କର ଭିତରେ ଥିଲା ଗୋଟେ ପ୍ରଚଣ୍ଡ ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ବୋଧ। ମୁଁ ଜାଣେ, ଯାହା ଭିତରେ ଓଡ଼ିଆ ସ୍ୱାଭିମାନ ନାହିଁ, ଅସ୍ମିତା ବୋଧ ନାହିଁ, ସେ ଯାହା ଲେଖିଲେ ବି ତା ଆମର ସାହିତ୍ୟ ହୁଏ ନାହିଁ। ସେ ବାହାରୁ ମାଗି ଆଣି ୟୁରୋପରୁ, ୟୁରୋ ମନସ୍କତାରୁ ନେଇକି ଲେଖନ୍ତି, ଯାହାଫଳରେ ସେ ସାହିତ୍ୟ ଆମ ଭିତରେ ପ୍ରଭାବ ପକାଏ ନାହିଁ, ବୌଦ୍ଧିକ ଛଳନା ହୁଏ। ସାହିତ୍ୟ ସମ୍ପର୍କର ସେତୁବନ୍ଧନ ଯୋଡ଼େ କେବଳ ସାହିତ୍ୟ, କୌଣସି ବିଦ୍ୟା ପୃଥିବୀରେ ନାହିଁ। ରାଜନୀତି ନୈବ ନୈବତ୍ସ, ଧର୍ମ ନୁହେଁ, ଦର୍ଶନ ନୁହେଁ, କୌଣସି ବିଦ୍ୟା ନୁହେଁ, ଏକମାତ୍ର ସାହିତ୍ୟ ବିଦ୍ୟା ହିଁ ସମ୍ପର୍କ ଯୋଡ଼େ। ଦୂର ସହିତ ନିକଟକୁ ଯୋଡ଼ିଦିଏ, ଭିତର ସହିତ ବାହାରକୁ ଯୋଡ଼ିଦିଏ, ରୂପ ସହିତ ରୂପାତୀତକୁ ଯୋଡ଼ିଦିଏ କେବଳ ସାହିତ୍ୟ। ସାହିତ୍ୟର ଘରଟା ହେଉଛି ଖୋଲା ମେଲା, ଝରକା ନାହିଁ କି ଦରଜା ନାହିଁ। ପବନ ବାହାର ପବନ ଭିତରକୁ ଆସୁଛି, ଭିତର ପବନ ବାହାରକୁ ଯାଉଛି। କାରଣ ସେ ସମ୍ପର୍କର ମଣିଷଟିଏ, ସେ ଭଲ ପାଏ, ଭଲ ପାଏ ତାର ମାଟିକୁ, ତାର ସଂସ୍କୃତିକୁ, ତାର ବୁନିୟାଦୀକୁ, ଦେଶକୁ, ମଣିଷକୁ ସେ ଭଲ ପାଏ। ଏଇ ଭଲ ପାଇବା ନଥିଲେ ସାହିତ୍ୟ ହୁଏ ନାହିଁ।
ଯୋଗେନ୍ଦ୍ର ଜେନା। ଏବଂ ଏଇ ଟ୍ରଷ୍ଟରେ ଏ ଚଳିତ ମାସ କି ରେଜିଷ୍ଟ୍ରେସନ କରାଯାଇଛି ଏବଂ ତା'ର କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରାଯାଉଛି। ଏବଂ ଏ ଟ୍ରଷ୍ଟର ମେମୋରିଆଲ ଟ୍ରଷ୍ଟି ସଭାପତି ହେଉଛନ୍ତି ପ୍ରଫେସର ଡକ୍ଟର ନାରାୟଣ ସେନାପତି। ତାଙ୍କ ପିତା ଏବଂ ମାତାଙ୍କ ନାମରେ ଏ ଟ୍ରଷ୍ଟଟି ଗଠନ କରାଯାଇଛି। ଏ ଟ୍ରଷ୍ଟର ବିଶେଷ ଆଭିମୁଖ୍ୟ ହେଉଛି କଳା, ସାହିତ୍ୟ, ସଂସ୍କୃତି, ଇତିହାସ, ବିଜ୍ଞାନ। ଏଇ କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ଛାତ୍ରଠାରୁ ଆରମ୍ଭ କରି କି ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରତିଭାକୁ ଚୟନ କରାଯିବ, ସେମାନଙ୍କ ପ୍ରତିଭାକୁ ଉତ୍ସାହିତ କରାଯିବ ଏବଂ ସେମାନଙ୍କୁ ଏ ଆମ ଟ୍ରଷ୍ଟ ତରଫରୁ ପୁରସ୍କୃତ ମଧ୍ୟ କରାଯିବ ଏବଂ ସମଗ୍ର କି ଓଡ଼ିଶା ବ୍ୟାପୀ ଏ କାର୍ଯ୍ୟକ୍ରମକୁ ଆମେ ପ୍ରଚଳନ କରିବା ପାଇଁ ପ୍ରୟାସ କରିବୁ। ଏବଂ ଇଏ ହେଉଛି କି ପ୍ରଥମ ପାହାଚ। ଆଜି ଏ ଶିଶୁର ନବଜନ୍ମ ଘଟିଛି। ଏ ଧୀରେ ଧୀରେ ତାରୁଣ୍ୟରେ ରୂପାନ୍ତରିତ ହେଲା ପରେ ତାର ଚମକ, ତାର ଚାହାଣୀ ଏବଂ ତାର ଔଜ୍ଜ୍ୱଲ୍ୟତା ଏ ସମଗ୍ର ଦେଖି ଓଡ଼ିଶାବାସୀ ଦେଖିବାକୁ ପାଇବେ।
Bureau report, Metro TV Odisha.